ରାଜଧାନୀରେ ପୁଣି ଲୁଟ୍। ଦୋକାନ ପଛପଟ ଗ୍ରିଲ୍ କାଟି ଲୁଟିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳର ଏକ ହୋମିଓପାଥିକ ଦୋକାନରେ ଲୁଟ୍ ହୋଇଛି। ରାତି ପ୍ରାୟ 2:30ରେ ଦୋକାନ ପଛପଟ ଗ୍ରିଲ୍ କାଟି ଭିତରକୁ ପଶିଥିଲେ ଦୁର୍ବୃତ୍ତ। କ୍ୟାସ୍ ଡ୍ର ଏବଂ ଆଲମିରାରୁ ପ୍ରାୟ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ ଦୋକାନ ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସକାଳ 9ଟା 10-15ରେ ଆସି ପହଞ୍ଚିଲି। ପହଞ୍ଚିକି ଦୋକାନ ସଟର ଖୋଲିଲା ବେଳକୁ ଇଏ ଉପର ତାର ଫାର ଗୁଡ଼ା ସବୁ ଝୁଲି ପଡ଼ିଛି, ଫ୍ୟାନ୍ଟା ଝୁଲି ପଡ଼ିଛି। ସେଇଠୁ ମୁଁ କହିଲି ବିଲେଇ ରାତିରେ ପଶିକି ଘାଣ୍ଟି ଦେଇଥିବ ବୋଲି ଆଉ କହିକି ସେଇଠୁ ଭିତରେ ଗଲାବେଳକୁ ଜଣେ କଷ୍ଟମର ଆସିଲେ। ତାଙ୍କର ମେଡ଼ିସିନ ଦେଇକିରି ମୁଁ ପଇସା ଯେତେବେଳେ ରଖିବା ପାଇଁ ଗଲି, କ୍ୟାସ୍ ଡ୍ର ଖୋଲିଲା ବେଳକୁ କ୍ୟାସ୍ କିଛି ନାହିଁ। ତାପରେ ସେଇଠୁ ମୁଁ କହିଲି ବୋଧେ କ'ଣ ହେଇଛି କହିକି ପଛ ଆଡ଼ୁ ଗଲି, ସାମ୍ନା ତ ଠିକ୍ ଅଛି ସଟର। ପଛପଟୁ ଗଲାବେଳକୁ ଗୋଟେ ଗ୍ରିଲ୍ ତାର ତାଡ଼ିକିରି ଭିତରେ ପଶିକି ନେଇଯାଇଛି। ଯେତକ ସବୁ ଲକ୍ ପଡ଼ିଥିଲା କବୋର୍ଡ଼, ସେଗୁଡ଼ା ସବୁ ଭାଙ୍ଗି ଦେଇଛି। ଆଉ 65,000 କ୍ୟାସ୍ ଥିଲା, ଆଉ ତିନିଟା କବୋର୍ଡ଼ରେ 95 ଗୋଟେ ଥିଲା, ଆଉ ଗୋଟେ ଲକ୍ଷ ଲକ୍ଷ 2 ଲକ୍ଷ ଟଙ୍କା, ପାଖାପାଖି 360 ଖଣ୍ଡେ ଆଉ।
ଏ ହୋମିଓପାଥିକ୍ କ୍ଲିନିକ୍ରୁ ଗତକାଲି ରାତିରେ ଚୋରି ହୋଇଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଆଉ ଆମେ ସାଇଣ୍ଟିଫିକ୍ ଅଫିସରଙ୍କୁ ଡକା ହେଇଛି। ସେମାନେ ଆସି ସାରିଲା ପରେ ଆମେ ସ୍ପଟ୍ ଭିଜିଟ୍ କରିବୁ ଆଉ ଘଟଣା କେମିତି ହେଇଛି ଆମେ ଇନଭେଷ୍ଟିଗେସନ୍ କରିକି ଆମେ ଯେତେ ଶୀଘ୍ର ଏ କେସ୍ର ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ। ସିସିଟିଭି ଅଛି, ଯେଉଁ ଜାଗାରେ ଆମେ ଭେରିଫାଏ କରୁଛୁ କେଉଁ କେଉଁ ଜାଗାରେ ଅଛି, କେଉଁଠି ଭଲ ଇମେଜ୍ ମିଳିପାରିବ, ସେଗୁଡ଼ା ସବୁ ଆମେ ଦେଖି ସାରିଲା ପରେ ଯେଉଁମାନେ ଅଛନ୍ତି, କ୍ରାଇମ୍ କରିଛନ୍ତି, ସେମାନଙ୍କୁ ଟିକେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ। ସ୍ନିଗ୍ଧଚନ୍ଦନ, ନିଶ୍ଚିତ ଭାବରେ ପୋଲିସ ପାଇଁ ଟିକେ ସହଜ ହୋଇଯିବ ବୋଧହୁଏ ତଦନ୍ତ ଏଇ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ସିସିଟିଭି ଫୁଟେଜ ଇଏ ସାମ୍ନାକୁ ଆସିଛି, ସେ ଆଧାରରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ବଢ଼ାଇବ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ଖାରବେଳନଗର ଥାନା ଅଞ୍ଚଳରେ ଥିବା ଯେଉଁ ରହିଛି ଡାଇନାମିକ୍ ହୋମିଓପାଥିକ୍ କ୍ଲିନିକ୍ରେ ଗତକାଲି 2ଟା 30 ସମୟରେ ଜଣେ ଦୁର୍ବୃତ୍ତ ଯେଉଁଭଳି ଭାବରେ ତାଙ୍କର ପଛପଟ ଗ୍ରିଲ୍ କାଟି ଯେଉଁଭଳି ଦୋକାନ ଭିତରକୁ ପଶିକି ତାଙ୍କର ଯେଉଁ କ୍ୟାସ୍ ଡ୍ରରେ ଥିବା 60,000 ଟଙ୍କା କ୍ୟାସ୍ ଡ୍ରରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଆଲମିରାରେ 2.5ରୁ 3 ଲକ୍ଷ ଭିତରେ ଟଙ୍କା ଥିଲା, ସବୁ କିଛି ସେ କଳାକନା ବୁଲେଇ ପୁରା ଛୁ ମାରିଛି, ଯାହାର ସିସିଟିଭି ଚିତ୍ର ବା ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିସାରିଛି। ଯେଉଁ ଆପଣ କହୁଥିଲେ କି ଯେଉଁ ସିସିଟିଭି ଫୁଟେଜ୍ ପୋଲିସ ହାତରେ ଯେଉଁ ସିସିଟିଭି ଫୁଟେଜ୍ ଲାଗିଛି, ସେ ସିସିଟିଭି ଫୁଟେଜ୍ରେ ଲୁଟେରାର ମୁହଁ ଠିକ୍ ଭାବରେ ବା ଲୁଟେରାର ହରକତ ଠିକ୍ ଭାବରେ ଦିଶୁନାହିଁ, ଯେଉଁଥିପାଇଁ କି ଲୁଟେରାକୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏବଂ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି କଥା କୁହନ୍ତୁ, ଯେ କି ଖାରବେଳନଗର ଏନ୍ଏଚ୍ ରୋଡ କଥା କୁହନ୍ତୁ, ଖାରବେଳନଗର ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ତାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଖାରବେଳନଗର ଥାନା ପୋଲିସ ସେଠାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଦୋକାନୀର ଅଭିଯୋଗ ଆଧାରରେ ତାଙ୍କ ସମସ୍ତଙ୍କର ବୟାନ ମଧ୍ୟ, ଦୋକାନୀଙ୍କର ବୟାନ ରେକର୍ଡ କରାଯାଇଥିଲା, କର୍ମଚାରୀଙ୍କର ବୟାନ ରେକର୍ଡ କରାଯାଇଥିଲା। ଯାହା ଦୋକାନୀ କହୁଥିଲେ କି ଯେତେବେଳେ ଆଜି ସେ ସକାଳ 9ଟାରେ ଆସି ଦୋକାନ ଖୋଲିକି ଦେଖିଛନ୍ତି ତ ଦୋକାନ ଭିତରେ ଯେଉଁଭଳି ଭାବରେ ହାର୍ଡ ଡିସ୍କ ଖୋଲି ନେଇଛନ୍ତି ଲୁଟେରା ଏବଂ କ୍ୟାସ୍ ଡ୍ରରେ କ୍ୟାସ୍ ନଥିଲା।
ବିଲକୁଲ ପୋଲିସ ପୁରା ଘଟଣାକୁ ସ୍ନିଗ୍ଧ ଚନ୍ଦନ ଗୁରୁତ୍ୱର ସହିତ ନେଇଛି, ଗମ୍ଭୀରତାର ସହିତ ନେଇଛି ଏବଂ କିଭଳି ଭାବେ ଦୁର୍ବୃତ୍ତଙ୍କ ପାଖରେ, ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚିବ ସେ ନେଇ ମଧ୍ୟ ଖୋଳତାଡ଼ ତ୍ୱରାନ୍ୱିତ ହେଉଛି ବା ଖୋଳତାଡ଼ ଆଗେଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଯୋଡ଼ି ହେଇଥିଲେ, ଏ ସମ୍ପର୍କିତ ଅପଡେଟ୍ ଦେଉଥିଲା ଆମକୁ।